ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉছি, ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହିଛନ୍ତି, ବାବୁରେ, କଳିଯୁଗରେ ମୋର ମାଳିକାର ଏ ଭବିଷ୍ୟତର କଥା, ଏ ଠାର ଗାରକୁ 16 ଜଣ ମୋର ବୁଝାଇ ପାରିବେ କଳିଯୁଗର ଲୋକଙ୍କୁ। ମହାପୁରୁଷ କହିଛନ୍ତି, ବାବୁରେ, ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ। ସମସ୍ତେ ମୋର ମାଳିକା ବୁଝାଇ ପାରିବେ ନାହିଁ। ସଂସାର ଭିତରେ ଘୋର କଳିଯୁଗରେ ସ୍ତ୍ରୀ ପିଲା ଛୁଆ ଧରି ତେଲ ଲୁଣ ସଂସାରରେ ପରିବାର ଚଳାଉଥିବା ଏ କଳିଯୁଗର ସାଧାରଣ ମଣିଷ ସମସ୍ତେ ମୋର ଭୂତ ଭବିଷ୍ୟତ କଥା, ଏ ମାଳିକାର ଠାର ଗାରକୁ ସମସ୍ତେ ବୁଝିପାରିବେ ନାହିଁ। କିନ୍ତୁ କେଉଁମାନେ ବୁଝିବେ ନା, କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ସହସ୍ରେ ଗଣା ସେଇ ମହିମା ପ୍ରକାଶ ନିଶ୍ଚୟ ସେଇ ଦାସ ଆନେ ମୁଁ କହନ୍ତି ନାହିଁ। ଗୋଟିଏରେ ଗୋଟିଏ ଲୋକ ମୋ ମାଳିକାକୁ ବୁଝାଇ ପାରିବ, ବୁଝିପାରିବ। ଆଉ ତାଙ୍କର ସଂଖ୍ୟା କଳିଯୁଗରେ ହେଉଛି 3000। କିନ୍ତୁ ସେ 3000 ଭିତରୁ ବଛା ବଛା 256 ଜଣକୁ ମୋର ମାଳିକା ପୋଥି ମିଳିଥିବ। ଅଚ୍ୟୁତ ଠାର ଯେ କହିବ ନିଶ୍ଚୟ ଭକତ ସେହି, 256 ଜଣଙ୍କୁ ଏହି ଗ୍ରନ୍ଥ ମିଳଇ। 256 ଜଣ ମୋର 3000 ବଛା ବଛା ଭକ୍ତ ଭିତରେ ଥିବେ, ଯେଉଁମାନେ ମୋ ମାଳିକାର ଗ୍ରନ୍ଥ ବା ପୋଥି ପାଇଥିବେ। ଆଉ ସେଇ 256 ଭିତରୁ ମହାପୁରୁଷ କହୁଛନ୍ତି 16 ଜଣ ମୋର ଯିଏ 16 ସର୍ଦ୍ଦାର ଥିବେ, ଯେଉଁମାନେ କି ମୋ ମାଳିକାକୁ ନିଜେ ବୁଝିବେ ଏବଂ କଳିଯୁଗର ଲୋକମାନଙ୍କୁ ବୁଝେଇ ପାରିବେ। ଶିଷ୍ୟ ରାମଚନ୍ଦ୍ର କହିଲେ, ହେ ଗୁରୁଦେବ, ସେ 16 ଜଣ କିଏ ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି? କହିଲେ, ବାବୁରେ, 16 ସର୍ଦ୍ଦାର, 16 ସର୍ଦ୍ଦାର ଭାବରେ କହିଛନ୍ତି। ସେ 16 ସର୍ଦ୍ଦାର କିଏ ନା, 16 ମଣ୍ଡଳରେ 64 ଗୋପାଳ ଗୋପାଙ୍ଗନା 16 କହି, 16 ସରଦାର କଳିରେ ହୋଇବେ, ଏଥୁଆନ ବାଣୀ ନାହିଁ, ଏଥୁଆନ ବାଣୀ
ନାହିଁ ହେ ସୁଜନେ, ଏଥୁଆନ ବାଣୀ ନାହିଁ,
ଏଥୁଆନ ବାଣୀ
ନାହିଁ ହେ ସୁଜନେ, ଏଥୁଆନ ବାଣୀ ନାହିଁ।
କହିଲେ, ବାବୁରେ, କଳି ଯୁଗରେ ଯେମିତି ଦ୍ୱାପର ଯୁଗରେ 16 ସହସ୍ର ଗୋପନାରୀ ଥିଲେ, ଗୋପାଳ ବାଳକମାନେ ଥିଲେ, ବ୍ରଜବାସୀମାନେ ଥିଲେ, ତ ସେଇଭଳି କଳିଯୁଗରେ ମୋର 16 ମଣ୍ଡଳ ଥିବ। ଆଉ 16 ମଣ୍ଡଳରେ 64 ଗୋପାଳମାନେ ମୋର ଥିବେ। ଆଉ ସେ 64 ଗୋପାଳମାନଙ୍କ ଭିତରେ ଗୋପାଙ୍ଗନା 16 ଥିବେ। ଆଉ ସେଇ 16 ମଣ୍ଡଳରେ 64 ଗୋପାଳ ସହିତ 16 ଗୋପାଙ୍ଗନାଙ୍କ ସହିତ 16 ସରଦାର ଥିବେ, ଯେଉଁମାନଙ୍କୁ ମୋ ମାଳିକାର ଠାର ଗାର ଅଙ୍କ ଗଣନା ସବୁ ଜଣାଥିବ।
ଭୂତ ଭବିଷ୍ୟତ ସେମାନେ ଜାଣିଥିବେ। ଆଉ କଳିଯୁଗରେ ସେଇମାନେ ମୋର ଠାରକାର ଅଙ୍କକୁ ବୁଝି କଳିଯୁଗର ଲୋକଙ୍କୁ ବୁଝାଇ ପାରିବେ। ମାଳିକାର ଇଏ ହେଉଛି ବିଶେଷ କଥା, କାହିଁକିନା ୟାଙ୍କର ଯୋଗୁଁ ହିଁ ମାଳିକା ସଂସାରରେ ପ୍ରଚାର ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ରାମଚନ୍ଦ୍ରଙ୍କ ଆଗରେ କହିଛନ୍ତି। ଏଇମାନଙ୍କ ପାଇଁ ମୋ ମାଳିକା ପ୍ରଚାର ହେବ, ଏଇମାନଙ୍କ ପାଇଁ ମୋର ଠାରକାର ଅଙ୍କ ଗଣନା କଳିଯୁଗର ଲୋକମାନେ ବୁଝିପାରିବେ କେତେବେଳେ କ'ଣ ଘଟଣା ଘଟିବ। ନା ହେ ଗୁରୁଦେବ, 318 ମାଳିକା ମଧ୍ୟରେ ନବଖଣ୍ଡ ନିରି ଘଣ୍ଟା, 16 ମଣ୍ଡଳର ଭକତ ରଖିବେ ଅଚ୍ୟୁତ କରିଛି ଆଣ୍ଟ।
ଅଚ୍ୟୁତ କରିଛି ଆଣ୍ଟ ହେ ସୁଜନେ, ଅଚ୍ୟୁତ କରିଛି ଆଣ୍ଟ।
ଅଚ୍ୟୁତ କରିଛି
ଆଣ୍ଟ ହେ ସୁଜନେ, ଅଚ୍ୟୁତ କରିଛି ଆଣ୍ଟ।
ମହାପୁରୁଷ କହିଲେ, ବାବୁରେ, 318 ମାଳିକା, ମୁଁ କେତେ ମାଳିକା ଭବିଷ୍ୟତର କଥା କଳିଯୁଗର ଲେଖିଛି, କଳିଯୁଗର ଭବିଷ୍ୟତ କଥା କେତେ ଖଣ୍ଡ ମାଳିକାରେ ଲେଖିଛି? ନା 318 ମାଳିକା ମଧ୍ୟରେ, 318 ଖଣ୍ଡ, 318 ମାଳିକା ମଧ୍ୟରେ ନବଖଣ୍ଡ ନିର୍ଘଣ୍ଟ, ତା ଦେହରେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ହେଉଛି ମୁଖ୍ୟ। ଆଉ ନା ପ୍ରଥମେ ସାରଳା ମଣ୍ଡଳ,
ପ୍ରଥମେ ସାରଳା ମଣ୍ଡଳ,
ଦ୍ୱିତୀୟ ଭଗବତୀ ଆଳ,
ଦ୍ୱିତୀୟ ଭଗବତୀ ଆଳ।
ଅଚ୍ୟୁତାନନ୍ଦ କହିଲେ, ରାମରେ, ମୋର ପ୍ରଥମ ମଣ୍ଡଳର ନାମ ହେଲା ସାରଳା ମଣ୍ଡଳ। ଏ ସାରଳା ମଣ୍ଡଳରେ କେତେ ଭକ୍ତ ଥିବେ ତାର ମଧ୍ୟ ତାଲିକା ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ର ଦେଇଛନ୍ତି। ଏବଂ ସାରଳା ମା ସାରଳାଙ୍କୁ ମୁଁ କେତେ ଜିମା ଦେଇଥିବି ଭକ୍ତଙ୍କୁ, କେତେ ଭକ୍ତ ଜିମା ଦେଇଥିବି ସାରଳାଙ୍କ ନିକଟରେ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ରାମରେ, ପ୍ରଥମ ମଣ୍ଡଳର ନାମ ହେଲା ସାରଳା ମଣ୍ଡଳ।
ଜୟ।
ସେ ସାରଳା ମଣ୍ଡଳରେ ସର୍ଦ୍ଦାର କିଏ ଥିବେ? ସେ ସାରଳା ମଣ୍ଡଳ ସର୍ଦ୍ଦାର କିଏ, ମୁଖ୍ୟ କିଏ, ଆଉ ସେଠି କେତେ ଭକ୍ତ ମା ସାରଳାଙ୍କ ମୁଁ ହେଫାଜତରେ ମୁଁ ଦେଇଥିବି? ନା ମହାପୁରୁଷ କହୁଛନ୍ତି, ବିରଜାଙ୍କୁ ଚାହିଁ କହନ୍ତି ଗୋସାଇଁ 10 ସହସ୍ର ତୁମ ଜିମା, ସିଂହ ସାରଳାଙ୍କୁ 7 ସହସ୍ର ଦେଇ ରଖିବ ତୁମର ସୀମା,
ରଖିବ ତୁମର ସୀମା ହେ ସୁଜନେ, ରଖିବ ତୁମର ସୀମା, ରଖିବ ତୁମର ସୀମା ହେ ସୁଜନେ, ରଖିବ ତୁମର ସୀମା।
ବିରଜାଙ୍କୁ ଚାହିଁ କହନ୍ତି ଗୋସାଇଁ 10 ସହସ୍ର ତୁମ ଯିମା। ମା ବିରଜାଙ୍କୁ କେତେ ସହସ୍ର ଦେଇଥିବେ? 10,000। 10,000। ଭକ୍ତମାନେ ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କଳିଯୁଗରେ ମା ବିରଜାଙ୍କ ହେଫାଜତରେ ଜିମାରେ ଥିବ। ପ୍ରଭୁ ଦେଇଛନ୍ତି ଦାୟିତ୍ୱ, ମୁଁ ଦଉଛି, ମୋତେ ମ୍ଲେଚ୍ଛ ସଂହାର ପରେ, କଳ୍କି ଲୀଳା ପରେ ତୁମେ ମୋତେ ପୁଣି ତମେ ଗଣିତା କରିକି ଫେରେଇବ, ମୋ ଭକ୍ତମାନଙ୍କୁ ତମେ ଫେରେଇବ। ଭଗବାନ କହିଛନ୍ତି ଦେବୀ ବିରଜାଙ୍କୁ ଦେଲେ 10, ସାରଳାଙ୍କୁ କେତେ ଦେଲେ? ନା ସିଂହ ସାରଳାକୁ 7 ସହସ୍ର ଦେଇ ରଖିବ ତୁମର ସୀମା। ସିଂହ ସାରଳାକୁ ଦେଲେ 7 ସହସ୍ର, 7000 ଭକ୍ତକୁ ଜିମା ଦେଲେ ସାରଳାଙ୍କୁ, ବୁଝିଲେ? ତେଣୁ ପ୍ରଥମେ ସାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ, ଆଉ ତୃତୀୟ ବିରଜା ମଣ୍ଡଳ।
ତୃତୀୟ ବିରଜା ମଣ୍ଡଳ,
ଦେବୀ ମାନଙ୍କ ତହିଁ ମେଳ,
ଦେବୀ ମାନଙ୍କ ତହି ମେଳ।
କହିଲେ ତୃତୀୟ ହେଲେ କିଏ? ନା ତୃତୀୟ ବିରଜା ମଣ୍ଡଳ, ଦେବୀ ମାନଙ୍କ ତହି ମେଳ। ତୃତୀୟ ମଣ୍ଡଳ ହେଲା, ପ୍ରଥମ ମଣ୍ଡଳ ହେଲା ସାରଳା ମଣ୍ଡଳ, ଦ୍ୱିତୀୟ ମଣ୍ଡଳ ହେଲା ଭଗବତୀ ମଣ୍ଡଳ, ତୃତୀୟ ମଣ୍ଡଳ ହେଲା ବିରଜା ମଣ୍ଡଳ, ଏବଂ ଚତୁର୍ଥ ମଣ୍ଡଳ କାଳିକା।
ଚତୁର୍ଥ।
ମଣ୍ଡଳ କାଳିକା।
ପଞ୍ଚମେ କାଶୀ କ୍ଷେତ୍ର ଲେଖା। ପଞ୍ଚମେ କାଶୀ କ୍ଷେତ୍ର ଲେଖା। ଚତୁର୍ଥ ମଣ୍ଡଳ ହେଲା କାଳିକା ମଣ୍ଡଳ। ଜ୍ଞାନୀ ଗୁଣୀ ମଣ୍ଡଳୀ, ମା କାଳିକା ପୀଠ ପଞ୍ଚମ ମଣ୍ଡଳ। ଆଉ ଷଷ୍ଠରେ ଗୋପ ବୃନ୍ଦାବନ।
ଷଷ୍ଠରେ ଗୋପ ବୃନ୍ଦାବନ।
ସପ୍ତମେ ଦ୍ୱାରିକା ଭୁବନ।
ସପ୍ତମେ ଦ୍ୱାରିକା ଭୁବନ।
ଷଷ୍ଠରେ ଗୋପ ବୃନ୍ଦାବନ, ସପ୍ତମୀ ଦ୍ୱାରିକା ଭୁବନ। ଇଏ ମୋର ସପ୍ତମ ମଣ୍ଡଳ ଦ୍ୱାରିକା। ଆଉ ଅଷ୍ଟମୀ ଆଫ୍ରିକା ମଣ୍ଡଳ।
ଅଷ୍ଟମେ ଆଫ୍ରିକା ମଣ୍ଡଳ।
ନବମୀ ଅଯୋଧ୍ୟାରେ ଖେଳ।
ନବମେ ଅଯୋଧ୍ୟାରେ ଖେଳ।
ଏ ଉତ୍କଳ ଭୂଖଣ୍ଡରେ ଅଛି। ଆପଣ ଭାବନ୍ତୁ ନାହିଁ ଆଫ୍ରିକା ନା ହେଲା ଆଫ୍ରିକାରେ ନା, ଏ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାକୁ କେଉଁ କେଉଁ ନାଁରେ ସେ ନାମିତ କରିଛନ୍ତି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଗକୁ ଆମେ ଜାଣିବା, ବୁଝିଲେ? କିନ୍ତୁ ଅଷ୍ଟମ ମଣ୍ଡଳ ହେଉଛି ଆଫ୍ରିକା ମଣ୍ଡଳ। କାହାକୁ କହନ୍ତି? ଓଡ଼ିଶାରେ ଆଫ୍ରିକା ମଣ୍ଡଳଟା ମାଳିକାରେ କେଉଁଟା? ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଗକୁ ଆମେ ଆଲୋଚନା କରିବା। ଏବଂ ନବମୀ ଅଯୋଧ୍ୟାରେ ଖେଳ। ଆଉ ଦଶମୀ ମହାରତ୍ନପୁର।
ଦଶମେ ମହାରତ୍ନପୁର।
ଛତିଶ ଗଡ଼ର ମଧ୍ୟର।
ଛତିଶ ଗଡ଼ର ମଧ୍ୟର।
କହିଲେ ବାବୁରି, ଦଶମୀ ମହାରତ୍ନପୁରୀ, 16 ମଠ ଯେ ସେହିଠାରେ। ଦଶମୀ ମହାରତ୍ନପୁର, ଯେଉଁଠି 16ଟି ମଠ ରହିଛି, ବୁଝିଲେ? ଆଉ ଏକାଦଶେ ସମ୍ବଲପୁର।
ଏକାଦଶେ ସମ୍ବଲପୁର।
ଛତିଶ ଗଡ଼ର ମଧ୍ୟର।
ଛତିଶ ଗଡ଼ର ମଧ୍ୟର।
ସମ୍ବଲପୁର ମହାପୁରୁଷ କହୁଛନ୍ତି ଛତିଶଗଡ଼, ମହାପୁରୁଷ କହୁଛନ୍ତି ସେ ହେଉଛି ଏକାଦଶ ମଣ୍ଡଳରେ ଆସି, 11 ମଣ୍ଡଳ ମାଳିକାରେ ଲେଖା ଅଛି। ଆଉ 12ରେ ଗଞ୍ଜା ବ୍ରହ୍ମପୁର।
12ରେ ଗଞ୍ଜା ବ୍ରହ୍ମପୁର।
ଲଙ୍ଗୋଳି 11,000। ଲଙ୍ଗୋଳି
11,000।
କହିଲେ 12ରେ ଗଞ୍ଜା ବ୍ରହ୍ମପୁର, ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁର, ଯେଉଁଠି ଲଙ୍ଗୁଳି 11,000। ଲଙ୍ଗୁଳି କରେ କ'ଣ? ଅଲେଖିଆ ମାନେ ଅଲେଖ ସମ୍ପ୍ରଦାୟର 11,000 ସେଠାରେ ଥିବେ। ମହାପୁରୁଷ କହୁଛନ୍ତି ଏ କଥା। ଆଉ ଆମ୍ଭର ନୀଳାଚଳି ଜାଣ।
ଆମ୍ଭର ଲୀଳା ଚଳେ ଜାଣ।
ତେର ଚଉଦ ମଣ୍ଡଳେଣ। ତେର ଚଉଦ ମଣ୍ଡଳେଣ। ଆମ୍ଭର ନୀଳାଚଳ ଜାଣ, ପ୍ରଭୁ କହୁଛନ୍ତି ଏ କଥା। କହିଲେ 13 14 ମଣ୍ଡଳ ହେଉଛି ଆମର ନୀଳାଚଳ କ୍ଷେତ୍ର। ଆଉ 15ରେ ପଞ୍ଚକୋଶ ଜାଣ।
15ରେ ପଞ୍ଚକୋଶ ଜାଣ।
16ରେ ରତ୍ନ ବଟ ଟାଣ।
16ରେ ରତ୍ନ ବଟ ଟାଣ।
15ରେ ପଞ୍ଚକୋଶ ଜାଣ। ପଞ୍ଚକୋଶୀ ଭିତରେ ମହାପୁରୁଷ କହିଲେ ପଞ୍ଚକୋଶୀ ଭିତରେ ଯେଉଁ ଯେଉଁ ସବୁ ରହିଛି କ୍ଷେତ୍ର, ତା ମହାପୁରୁଷ କହୁଛନ୍ତି 15 ନମ୍ବର ମଣ୍ଡଳରେ ସେ ଆସେ, ବୁଝିଲେ? ଆଉ 16ରେ ରତ୍ନବଟ ଜାଣ। ରତ୍ନବଟ ଅଚ୍ୟୁତାନନ୍ଦ ମହାପୁରୁଷ ଗରୁଡ଼ ଗୀତାରେ ଲେଖିଛନ୍ତି କି ରତ୍ନବଟ ମୌଳ ଧାରେ କଫିଟିବ, ରତ୍ନାବତୀ ନାମ ହେବ।
ରତ୍ନାବତୀ ନାମ ହେବ ହେ ସୁଜନେ, ରତ୍ନାବତୀ ନାମ ହେବ।
ଛତିଆ ବଟରେ ଉଭୟ ମିଳିବେ, ମୋ ବଚନ ଅଟେ ଧ୍ରୁବ। ଶୁଣ ସୁଜନେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ରତ୍ନବଟ ମୂଳୁ ଧାରେ କଫିଟିବ, ରତ୍ନାବତୀ ନାମ ହେବ। ରତ୍ନବଟ ଅଛି କୋଉଠି? ଜଗତସିଂହପୁର ଜିଲ୍ଲା। କୋଉଠି? ପାରାଦୀପ ପଟରେ ରତ୍ନବଟ। ଆପଣମାନେ ଅନେକ ସମୟରେ ନ୍ୟୁଜ୍ ସମାଚାର ଦେଖିଥିବେ, ଯେ ୟୁଟ୍ୟୁବରେ ମଧ୍ୟ ଦେଖିଥିବେ ଯେ ଗୋଟେ ଜାଗାରେ ଗୋଟେ ବଟ ମୂଳରୁ ଆମେ ଅତୀତରେ ଆଲୋଚନା କରିଛେ ସେ ରତ୍ନବଟର ମହିମା, ଯେ ଜୀବନ୍ତ ଶଙ୍ଖ ଗୁଡ଼ିକ ଯେତେବେଳେ ଘଣ୍ଟ ଶଙ୍ଖ ଧ୍ୱନି ହୁଏ ନା, ଜୀବନ୍ତ ଶଙ୍ଖ ଗୁଡ଼ିକ ସେ ବଟ ମୂଳରୁ ବାହାରନ୍ତି, ସେ ବରଗଛ ମୂଳରୁ ବାହାରିକି ଆସିକି ଭୋଗ ଖାଇକି ଯାଆନ୍ତି। ଆଳତି ସମୟରେ ସେମାନେ ବାହାରନ୍ତି କୋଉଠୁ ନା ସେ ହେଉଛି ରତ୍ନବଟ ମୂଳ। ପାରାଦୀପର ସେ ରତ୍ନବଟ ଜୀବତ ଶଙ୍ଖ ଗୁଡ଼ିକ ବାହାରନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଯେତେବେଳେ ଚିତଳ ମାଛର କଣ୍ଟାଲ ବଉଳ ବଉଳା କୁମ୍ଭୀର ହାଡ଼ ବିରଜା ମଣ୍ଡଳେ କବାଟ ହୋଇବ ଆସିଲାଣି ସେଇ ବେଳ। ଚିତଳ ମାଛ ବଉଳା କୁମ୍ଭୀର ହାଡ଼ ଯେତେବେଳେ ବିରଜା ମଣ୍ଡଳରେ ଯେତେବେଳେ ଆସିବେ ସେମାନେ, ସେତେବେଳେ ରତ୍ନବଟ ମୂଳରେ ଯାଇକି ପହଞ୍ଚିବେ। ରତ୍ନବଟ ସେ ଅଞ୍ଚଳ ହେଉଛି ଷୋଳମଣ୍ଡଳରେ ଆସୁଛି। ଆଉ କହିଲେ ଏ କଥା ମନରେ ତୋ ଜାଣ,
ଏ କଥା ମନରେ ତୁ ଜାଣ,
ଷୋଳରେ ରତ୍ନ ବଟ ଟାଣ।
ଆଉ ଷୋଳରେ ରତ୍ନ ବଟ ଟାଣ।
ତେଣୁ ଏ କଥା ମନରେ ତୁ ଜାଣ, ଷୋଳରେ ରତ୍ନବଟ ଟାଣ। ରତ୍ନବଟ ସବୁ ମଣ୍ଡଳ ଠାରୁ ଇଏ ହେଉଛି ଟାଣ। ଆଉ ଷୋଳ ମଣ୍ଡଳେ ଯେତେ ଭଗତ,
ଆଉ ଷୋଳ ମଣ୍ଡଳେ ଯେତେ ଭକ୍ତ,
ସମସ୍ତେ ହୋଇଥିବେ ଗୋବତା।
ଆଉ ସମସ୍ତେ ହୋଇଥିବେ ଭୁକ୍ତ।
ବୋଲେ ଷୋଳ ମଣ୍ଡଳରେ ଯେତେ ଭକ୍ତମାନେ ଥିବେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମରେ ଇଏ ସମସ୍ତେ ଗୁପ୍ତରେ ଥିବେ, ଆତ୍ମ ପରିଚୟ ଦେଇନଥିବେ। କଳିଯୁଗ ପୁରାଣରେ ଅଚ୍ୟୁତାନନ୍ଦ ମହାପୁରୁଷ ଅଷ୍ଟମ ଅଧ୍ୟାୟରେ କହିଲେ, ମାଳିକାର ନାମ ହେଲା କଳିଯୁଗ ପୁରାଣ। ଅଷ୍ଟମ ଅଧ୍ୟାୟରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କ'ଣ କହିଲେ? ଏ ଷୋଳ ମଣ୍ଡଳରେ 64 ଗୋପାଳ ଗୋପାଙ୍ଗନା 16 କହି, 16 ସରଦାର କଳିରେ ହୋଇବ, ଏଥୁ ଅନ୍ୟ ବାଣୀ ନାହିଁ। 16 ସର୍ଦ୍ଦାର ସେମାନେ କି? କହିଲେ 16 ସରଦାର ଭେଟ ପାଇବ,
ଷୋଳ ସରଦାର ଭେଟ ପାଇବୁ,
କଳିବାରୁ ତୁ ଯେ ତାଙ୍କୁ ଚିହ୍ନିବ। କଳି
କଳିବାରୁ ଯେ ତାଙ୍କୁ ଚିହ୍ନିବୁ।
ବୋଲେ 16 ସରଦାର ତୁ ଭେଟ ପାଇବୁ ରେ ରାମ କଳିରେ। କିନ୍ତୁ କଳିର ତ୍ରିତାପ, ଆଦିଦୈବିକ, ଆଧ୍ୟାତ୍ମିକ, ଆଦି ଭୌତିକ, ଇଏ କଳିର କଳମସ ଯେତେ ହେଉନା କାହିଁକି, କିନ୍ତୁ ତୁ ତାଙ୍କୁ ଭେଟ ପାଇଯିବୁ, ତୁ ତାଙ୍କ ଦର୍ଶନ ପାଇଯିବୁ। ସେ 16 ସର୍ଦ୍ଦାର ଗୁପ୍ତରେ ଥିବେ, ତାଙ୍କର ମୁଖ୍ୟ କିଏ ନା ମାନ ମହାସିଂହ ଏ ରୂପେ ନାମ, ମାନ ମହା
ମାନ ମହାସିଂହ ଏ ରୂପେ ନାମ,
ଏକ ହରିଦାସ ବୋଲିଣ ନାମ, ଏକ।
ଏକ ହରିଦାସ ବୋଲିଣ ନାମ।
କହିଲେ ବାବୁରେ ପ୍ରଥମ ସର୍ଦ୍ଦାର ହେଲେ କିଏ ମୁଖ୍ୟ? ନା ତାଙ୍କ ନାମ ହେଲା ମହାସିଂହ। ଦ୍ୱିତୀୟରେ ସର୍ଦ୍ଦାର, 16 ସର୍ଦ୍ଦାର ଭିତରେ ଦ୍ୱିତୀୟ ନମ୍ବରରେ ଭକ୍ତ କିଏ ଆସନ୍ତି ନା ହରିଦାସ। ଆଉ ଲକ୍ଷ୍ମଣ ଗୋପାଳ ନାମ ଯେ ବହି, ଲକ୍ଷ୍ମଣ
ଆଉ ଲକ୍ଷ୍ମଣ ଗୋପାଳ ନାମ ଯେ ବହି,
ଗୋବିନ୍ଦ ବୋଲିଣ ବ୍ରାହ୍ମଣ କହି।
ଆଉ ଗୋବିନ୍ଦ ବୋଲିଣ ବ୍ରାହ୍ମଣ କହି।
ଲକ୍ଷ୍ମଣ ଗୋପାଳ ନାମ ଯେ ବହି, ଗୋବିନ୍ଦ ବୋଲିଣ ବ୍ରାହ୍ମଣ କହି। ହେଲେ ତିନି, ସେ ହେଲେ ଦୁଇ, ତିନି ଦୁଇ ହେଲେ କେତେ? ପାଞ୍ଚ। ପାଞ୍ଚରେ ଯେ ପଦ୍ମନାଭଟି ନାମ, ପାଞ୍ଚରେ ଯେ ପଦ୍ମ,
ପାଞ୍ଚରେ ଯେ ପଦ୍ମନାଭଟି ନାମ,
ଛଅରେ ସୁଦାମ ତନ୍ତିଟି ଜାଣ,
ଛରେ ସୁଦାମ ତନ୍ତିଟି ଜାଣ।
ପାଞ୍ଚ ନମ୍ବର ସର୍ଦ୍ଦାର ହେଉଛି ପଦ୍ମନାଭ।
ଆଉ 6 ନମ୍ବର ସର୍ଦ୍ଦାର ହେଉଛି ସୁଦାମ ତନ୍ତ୍ରୀ। ଜ୍ଞାନୀଗୁଣୀ ମଣ୍ଡଳୀ, ଇଏ ସୁଦାମ ଚାଲିଗଲେଣି, ପୁଣି କଳ ନବ ରୂପ ବଦଳେଇ କାୟା ବଦଳେଇକି ପୁଣି ଜନ୍ମ ହେଇଛନ୍ତି। ଇଏ ସୁଦାମ କେଉଁଠି ଥିଲେ? ଇଏ 16 ସର୍ଦ୍ଦାର ଭିତରେ ଯିଏ 6 ନମ୍ବରରେ ହେଉଛି ସୁଦାମ, ଇଏ କେଉଁଠି ଥିଲେ ନା ଆଳିଓଳାବରେ ଯେତେ ଅଛନ୍ତି,
ଆଳି ଓଳାବରେ ଯେତେ ଅଛନ୍ତି,
ତହିଁରେ ପ୍ରଧାନ ସୁଦାମ ତନ୍ତ୍ରୀ,
ତହିଁରେ ପ୍ରଧାନ ସୁଦାମ ତନ୍ତ୍ରୀ।
କହିଲେ ମୋ ଆଳି ଓଳାବର, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଓଳାବର, ସେ ଓଳାବରରେ ସୁଦାମ ତନ୍ତ୍ରୀ ବୋଲି ଜଣେ ଭକ୍ତ, ଯାହା 6 ନମ୍ବର ସର୍ଦ୍ଦାର, ସିଏ ଅଚ୍ୟୁତାନନ୍ଦଙ୍କର ପ୍ରିୟ ଶିଷ୍ୟ, ସିଏ ଜନ୍ମ ହେଇଥିଲେ, ସେ ଭଗତ ଜନ୍ମ ହେଇଥିଲେ ଏବଂ କହିଥିଲେ, ବାବୁରେ ଏ ହାଣ୍ଡିକି କେବେ ଉଗୁଡ଼େଇବୁ ନାହିଁ। ଯେବେ ଆଙ୍ଗୁଠିକୁ ହାଣ୍ଡି ଅଚ୍ୟୁତଙ୍କଠୁ ଆଣିଥିଲେ, ଏ ହାଣ୍ଡିକୁ ଯେତେବେଳେ ତୁ ଉଗୁଡ଼େଇ ଦେବୁ ଆଉ ସେ ହାଣ୍ଡିରୁ ଚାଉଳ ବାହାରିବ ନାହିଁ। ତେଣୁ ଯେତିକି ଭକ୍ତମାନେ ଆସନ୍ତି ବର୍ଷକୁ ଥରେ ଯେତେ ଯାତ୍ରା ଯାନିଯାତ୍ରା ହୁଏ, ଯେତେ ଚାଉଳ ସେ ହାଣ୍ଡିରୁ କାଢ଼ନ୍ତି ମୋଟେ ସରେ ନାହିଁ। କିନ୍ତୁ ତାଙ୍କର ପତ୍ନୀ ଜାଣିପାରିଲା ନାହିଁ, ହାଣ୍ଡିଟାକୁ କହିଲେ ଏମିତି କ'ଣ ଉପର ମୁହାଁ ହେଇକି ଅଛି, ଆ ଦେହରେ ତ କିଛି ନାହିଁ, ଆଉ କାହିଁକି ଉପର ମୁହାଁ ହେଇଛି? ହାଣ୍ଡିଟାକୁ ସବୁ ଉଗୁଡ଼େଇକି ରଖନ୍ତିନି ଗାଁ ଗହଳିରେ, ଉପର ମୁହାଁ ରଖନ୍ତିନି, ଉଗୁଡ଼େଇ ଦିଅନ୍ତି। ତେଣୁ ସେ ଉଗୁଡ଼େଇ ଦେଲେ ତାଙ୍କ ପତ୍ନୀ, ସେଇଦିନଠାରୁ ଆଉ କିଛି ବାହାରୁ ନାହିଁ, ବୁଝିଲେ? ଆଉ ସେଇ 16 ସର୍ଦ୍ଦାର ଭିତରେ ସୁଦାମ ହେଉଛି 6, ଆଉ 7ରେ ଗୋପାଳ ବଣିଆ ପୁଣ, 7ରେ ଗୋପାଳ
ବଣିଆ ପୁଣ,
8ରେ ଲକ୍ଷ୍ମଣ ଅଟେ ବ୍ରାହ୍ମଣ,
8ରେ ଲକ୍ଷ୍ମଣ ଅଟେ ବ୍ରାହ୍ମଣ।
ତେଣୁ ଏଇ 8 ନମ୍ବର। ଆଉ ପରମାନନ୍ଦଟି ନବମେ ଶୁଣ, ଦଶମେ ଗୋପାଳ ଯୁଧିଷ୍ଠି ଜାଣ, ଏ ରୂପେ 16 ସରଦାର ପୁଣ, ଆଉ 6 ଜଣ ହୋଇଲେ ଗୋପ୍ୟାନ। ଏ 10 ଜଣଙ୍କ ଭକ୍ତଙ୍କର ନାଁ, ସର୍ଦ୍ଦାରଙ୍କ ନାଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ କଳିଯୁଗ ପୁରାଣର ଅଷ୍ଟମ ଅଧ୍ୟାୟରେ ଲେଖିଛନ୍ତି। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ, ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ। କୃଷ୍ଣ କୃଷ୍ଣ
ଗୋପୀନାଥ ଗୋକୁଳ ନନ୍ଦନ,
ବୃନ୍ଦାବନ ଚନ୍ଦ୍ର ବ୍ରଜ
ରମଣୀ ଜୀବନ।
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ,
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ,
ରାଧା କୃଷ୍ଣ ସାର ନାମ ସାର ସଂସାର। କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ, ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ। କୃଷ୍ଣ କୃଷ୍ଣ ଗୋପୀନାଥ
ଗୋକୁଳ ନନ୍ଦନ,
ବୃନ୍ଦାବନ ଚନ୍ଦ୍ର ବ୍ରଜ
ରମଣୀ ଜୀବନ।
ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।